ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଗିରିଜା ମଞ୍ଜରୀ ପାଢ଼ୀଙ୍କ ସହିତ ଆଳାପ, କବି ଜୟଦ୍ରଥ ସୁନାଙ୍କ କବିତା ଶୋଷ ଏବଂ ଗାଳ୍ପିକା ତନ୍ମୟୀ ପଣ୍ଡାଙ୍କ ଗପ ରିବନ ଫିତା। ପିଲାବେଳେ କାନ୍ଥ, ବାଡ଼, କବାଟ ଆଉ ଚଟାଣରେ ଚକ୍ ଖଡ଼ିରେ କ'ଣ ସବୁ ଲେଖୁ ଲେଖୁ ତାହା ଯେ ପରେ କବିତାର ରୂପ ନେଇଯିବ ଏବଂ ସେ ଓଡ଼ିଆ ସାରସ୍ୱତ ଜଗତରେ ପ୍ରବେଶ କରିବେ, ତାହା ସେ କେବେ ବି ଭାବିନଥିଲେ। ପିଲାବେଳର ସେଇ କାନ୍ଥ, ବାଡ଼, କବାଟ, ଚଟାଣରୁ ଆରମ୍ଭ ହୋଇଥିବା କବିତା ଲେଖା ଧୀରେ ଧୀରେ ପରେ ଗଳ୍ପ, ଉପନ୍ୟାସ ଏବଂ ଅନୁବାଦ ଲେଖାରେ ପରିଣତ ହେଲା ଓ ସେ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁସାହିତ୍ୟିକା ଭାବରେ ପରିଚିତ ଲାଭ କଲେ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ସାହିତ୍ୟିକା ଗିରିଜା ମଞ୍ଜରୀ ପାଢ଼ୀଙ୍କୁ।
ମେ ମାସ 14 ତାରିଖ 1945 ମସିହା ଯାଜପୁର ସୁକିନ୍ଦାର ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏକ ଗ୍ରାମରେ ପିତା ଶ୍ରୀଯୁକ୍ତ ଶିରପାଣି ଦାସ, ମାତା ଶ୍ରୀମତୀ ଉର୍ମିଳା ଦାସଙ୍କ ଷଷ୍ଠ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ ଗିରିଜା ମଞ୍ଜରୀ ଦାସ। ପିତାଙ୍କ ପରିଚୟରେ ଜନ୍ମଗ୍ରହଣ କରିଥିବା ଗିରିଜା ମଞ୍ଜରୀ ଦାସ ପରେ ଶ୍ରୀ ଦୀନବନ୍ଧୁ ପାଢ଼ୀଙ୍କୁ ବିବାହ କରି ଓଡ଼ିଆ ସାରସ୍ୱତ ଜଗତରେ ସାହିତ୍ୟିକା ଶ୍ରୀମତୀ ଗିରିଜା ମଞ୍ଜରୀ ପାଢ଼ୀ ଭାବେ ପରିଚୟ ପାଇଥିଲେ। ସାହିତ୍ୟିକା ଭାବେ ପରିଚୟ ପାଇବା ପୂର୍ବରୁ ପିଲାବେଳେ ପିତାଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରଥମେ ଛୋଟ ଛୋଟ କବିତାମାନ ଲେଖିବା ଆରମ୍ଭ କରିଥିଲେ। ପ୍ରଥମେ କବିତା, ତାପରେ କିଛି ବଙ୍ଗଳା ଗଳ୍ପର ଅନୁବାଦ ଲେଖି ସାରସ୍ୱତ ଜଗତରେ ପାଦ ଥାପିଥିଲେ।
ମୋର ଜନ୍ମ ଯାଜପୁର ଜିଲ୍ଲାର ସୁକିନ୍ଦାରେ। ଆମ ଜନ୍ମ ବେଳକୁ ସେ ଜାଗାଟା ଘନ ଅରଣ୍ୟବୃତ ଥିଲା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ଭରପୁର ଥିଲା। ସେ ଗାଁରେ ମୁଁ ଜନ୍ମ। ମୋର ସାହିତ୍ୟିକ ଜୀବନ ସେଇଠୁ ଆରମ୍ଭ ହେଇଛି। ମୁଁ ଯେତେବେଳେ ଛୋଟଟେ ଥିଲି, ସବୁଠୁ ପ୍ରଥମେ ମୋର ଆରମ୍ଭ ହେଇଛି ସାହିତ୍ୟିକ ଜୀବନ ଚତୁର୍ଥ ପଞ୍ଚମ ଶ୍ରେଣୀରୁ। ମୁଁ ବଙ୍ଗଳା ଭାଷା ଜାଣିଥିଲି, କାହିଁକି ନା ମୋ ବାପା ବଙ୍ଗଳା ବହି ସବୁ ଆଣିକି ପଢ଼ନ୍ତି ଆଉ ମୁଁ ତାକୁ ଦେଖି ଦେଖିକା ମୋର ଗୋଟେ ମୁଁ ପ୍ରଭାବିତ ହେଲି ଯେ ବଙ୍ଗଳା ଗପ ସବୁ ମୋତେ ବହୁତ ଭଲ ଲାଗେ। ମୁଁ ତାକୁ ପଢ଼େ। ପଢ଼ିଲା ବେଳେ ମୋତେ ଯେତେବେଳେ ଷଷ୍ଠ ସପ୍ତମରେ ମୁଁ ପଢ଼ୁଥିଲି, ମୋ ମା' କହିବ, ତୁ ତ ବଙ୍ଗଳା ପଢ଼ିପାରୁଛୁ, ତାକୁ ଟିକେ ଓଡ଼ିଆ କରିଦେଲୁ, ମୁଁ ଟିକେ ହେଲେ ବୁଝିପାରନ୍ତି କି ପଢ଼ିପାରନ୍ତି। ସେତେବେଳେ ମୋର ଗୋଟେ ମୋ ଅନ୍ତର ଭିତରେ ଗୋଟେ ଅନୁବାଦ କରିବାର ଗୋଟେ ପ୍ରେରଣା ଜାଗିଥିଲା, କିନ୍ତୁ ମୁଁ ଅନୁବାଦ କିଛି କରିନଥିଲି। ନାଇନ୍ଥ କ୍ଲାସ୍ରେ ଯେତେବେଳେ ପଢ଼ିଲି, ସେତେବେଳେ ମୁଁ ବହୁତ କବିତା ଲେଖୁଥିଲି। ନାଇନ୍ଥ କ୍ଲାସ୍ରେ ଲେଖିଲା ବେଳେ, ପଢ଼ିଲା ବେଳେ ଅନେକ ସୁନ୍ଦର ସୁନ୍ଦର କବିତା ଲେଖୁଥିଲି। ଆଉ ସେ କବିତା କେମିତି ଲେଖି ହେଇଯାଏ, ଆଜି ମୋତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୁଁ ମେଟ୍ରିକ୍ ପାସ୍ କଲି ସୁକିନ୍ଦା ହାଇସ୍କୁଲରୁ, ଜଗନ୍ନାଥ ହାଇସ୍କୁଲ ପାସ୍ କଲି। ତାପରେ ମୁଁ ସିଟି ଟ୍ରେନିଂ ଯାଇଥିଲି, ଭଦ୍ରକ ପାଖରେ ଗୋଟେ ଗାଁ ଆଗରପଡ଼ା ବୋଲି, ସେଇଠି ସିଟି ଟ୍ରେନିଂ ଯାଇଥିଲି। ସେଇ ସମୟଟାରେ ମୋତେ ବୋଧହୁଏ 17 ବର୍ଷ ହେଇଥିବ। ସେତେବେଳେ ପ୍ରବଳ କବିତା ଲେଖୁଥିଲି। ଚକ୍ଟେ ସବୁବେଳେ ମୋ ହାତରେ ଥାଏ। ଅବସର ବେଳେ ସବୁବେଳେ ମୋ ହାତରେ ଗୋଟେ ଚଖଡ଼ି ଥାଏ ଆଉ କାନ୍ଥ କ'ଣ, ତଳ କ'ଣ, ଟେବୁଲ କ'ଣ, ସବୁବେଳେ ମୁଁ କବିତା ହିଁ ଲେଖେ। ସେ କବିତା ଗୁଡ଼ାକ ମୁଁ ଜାଣିନି ଯେ ଏମିତି କବିତା ଲେଖିଲେ ଜଣେ କବି ହୁଅନ୍ତି, ସେ କଥାଟା ମୋତେ ଜଣା ନଥିଲା। ଯଦି ମୁଁ ସେତେବେଳେ ଜାଣିଥାନ୍ତି ଯେ ଗୋଟେ ସାହିତ୍ୟିକ ହେବାକୁ ହେଲେ କି ଗୋଟେ କବି ହେବାକୁ ହେଲେ ଏ କବିତା ଗୁଡ଼ାକ ଦରକାର, ତାହେଲେ ମୁଁ ସାହିତ୍ୟିକ ରଖିଥାନ୍ତି। କିନ୍ତୁ ମୁଁ ଖଣ୍ଡିଏ ହେଲେ ବି ସାହିତ୍ୟ ମାନେ କବିତା ମୁଁ ତାକୁ ସାହିତ୍ୟିକ ରଖିପାରିନି। ଜଣଙ୍କ ଘରକୁ ଜଣେ ଡାକିଲେ ଗୋଟେ କୌଣସି ଉତ୍ସବ ଅନୁଷ୍ଠାନରେ, ମୋ ହାତରେ ବି ବେଶୀ ପଇସା ନଥାଏ, କାହିଁକିନା ଆମେ ଜମା 35ଟି ଟଙ୍କା ଷ୍ଟାଇପେଣ୍ଡ ପାଉଥାଉ। ସେତିକିରେ ମୋତେ ଆଉ ଚଳିବାକୁ କଷ୍ଟ ହୁଏ, ଘରୁ ବି ସେମିତି ପଇସା ପତ୍ର ଆସେନି। ମୁଁ ତାକୁ କ'ଣ କରିବି, ତାକୁ ଗୋଟେ କବିତାଟିଏ ଲେଖିକିରି ତାକୁ ମୁଁ ଉପହାର ଦେଉଥିଲି। ସେମାନେ ଏତେ ବେଶୀ ଖୁସି ହେଇଯାଉଥିଲେ ଯେ ସେ ମୋତେ ବହୁତ ଭଲ ପାଇଲେ। ସମସ୍ତେ ସମସ୍ତଙ୍କ ଭିତରେ ଆଲୋଚନା ହେଲା, ଆରେ ସେ ତ ଗୋଟେ କବିତା ଦେଇଛି, କି ସୁନ୍ଦର କବିତା। ସେତେବେଳେ କିନ୍ତୁ ମୋର ଗୋଟେ ସାହିତ୍ୟିକ ହେବାର ସ୍ୱପ୍ନ ମୋ ମନରେ ନଥିଲା। ତାପରେ ମୋର ଦିନ ଗଡ଼ି ଚାଲିଲା, ବୈବାହିକ ଜୀବନ। ବୈବାହିକ ଜୀବନରେ ସାହିତ୍ୟଠୁ ପୁରା ଦୂରେଇ ଗଲି, କିନ୍ତୁ ଅନେକ ବହି ପଢ଼େ। ବହିଟା ପଢ଼ିବାକୁ ମୋତେ ସମୟ ହୁଏ ଆଉ ଘର ଜଞ୍ଜାଳ, ଛୋଟ ଛୋଟ ପିଲାଙ୍କ ଦାୟିତ୍ୱ ନେଇକି ମୁଁ ଜମା ଆଉ ଲେଖାପଢ଼ା କରିପାରିଲିନି। 1972 ମସିହାରେ ଯେତେବେଳେ ଆମେ ବ୍ରହ୍ମପୁରରେ ଥିଲୁ ଆଉ ମୋ ହଜବେଣ୍ଡ ଥିଲେ ସେତେବେଳେ ଟାଉନ୍ ପ୍ଲାନର୍ ଥିଲେ, ତାଙ୍କର ବହୁତ ଲୋକଙ୍କ ସହିତ ଯୋଗାଯୋଗ ଥାଏ। ନବୀନ ବୋଲି ଗୋଟିଏ ପତ୍ରିକା ବ୍ରହ୍ମପୁରରୁ ବାହାରୁଥିଲା, ସେଇଟା ବହୁତ ପୁରୁଣା ପତ୍ରିକା। ସେ ଭଦ୍ରଲୋକ ଆସିଲେ, ସେ ଦିନେ ମୋ ହଜବେଣ୍ଡ ତାଙ୍କୁ କହିଲେ ଯେ ମୋ ସ୍ତ୍ରୀ ଲେଖାଲେଖି କରନ୍ତି। ସେ ଆସିଲେ, କହିଲେ ଦେଖି କ'ଣ ସବୁ ଲେଖିଛନ୍ତି। ମୁଁ ତାଙ୍କୁ ଯେତେବେଳେ ଦେଖେଇଲି ସେ ବହୁତ ଖୁସି ହେଲେ। ଆଉ ସେଥିରୁ ସେ ତାପରଠୁ ସେ ପ୍ରତି ମାସରେ ପ୍ରାୟ ମୋର ଗୋଟେ ଗୋଟେ ଲେଖା ବାହାର କରୁଥିଲେ। ତାପରେ ପୁଣି ଗୁଡ଼ିଏ ଦିନ ଗଲା। ତ ସେଇ 72 ମସିହା ପରଠୁ ମୁଁ 2 ଖଣ୍ଡ ବଙ୍ଗଳା ବହି ବି ଅନୁବାଦ କରିଥିଲି, ନୂଆ ବୋଉ ଖଣ୍ଡେ ଆଉ ଗୋଟେ କ'ଣ ବହି ଅନୁବାଦ କରିଥିଲି। ଏମିତି ସେଇ ଦିନଠୁ ମୋର ସାହିତ୍ୟ ଜୀବନ ଆରମ୍ଭ ହେଲା।
ଯେହେତୁ ପିଲାବେଳେ ଘରେ ବିଭିନ୍ନ ବଙ୍ଗଳା ଭାଷାର ପୁସ୍ତକମାନ ଦେଖି ଆସିଛନ୍ତି ଏବଂ ସେଗୁଡ଼ିକର ସଂସ୍ପର୍ଶରେ ଆସିଛନ୍ତି, ତେଣୁ ସାହିତ୍ୟିକା ଗିରିଜା ମଞ୍ଜରୀ ପାଢ଼ୀ ବିଶେଷ ଭାବେ ବଙ୍ଗଳା ଭାଷାରୁ ଅନୁବାଦ କରି ଅନେକ ପୁସ୍ତକ ଲେଖିପାରିଛନ୍ତି।
ସେ 5 ବର୍ଷ ଭିତରେ ମୁଁ ବଙ୍ଗଳାର ବିଶିଷ୍ଟ ଲେଖକମାନଙ୍କର ଅନେକ ବହି ପଢ଼ିକି ସାରିଛି। ତେଣୁ ମୋର ସାହିତ୍ୟିକ ମାନସିକତାର ପରିସର ବହୁତ ବେଶୀ ବଢ଼ିଗଲା। କାହିଁକିନା ଯେହେତୁ ମୁଁ ବିଭିନ୍ନ ରକମର ବିଭିନ୍ନ ବଡ଼ ବଡ଼ ରାଇଟରଙ୍କ ବେଙ୍ଗଲୀ ବହି ସବୁ ପଢ଼ିଲି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୁଁ ଚତୁର୍ଥ ପଞ୍ଚମରୁ ବଙ୍ଗଳା ଜାଣିଛି, ମୋତେ ଓଡ଼ିଆ ଆଉ ବଙ୍ଗଳା ଭିତରେ କିଛି ବେଶୀ କିଛି ଫରକ ଲାଗେନି। ମୋର ସେଟା ଗୋଟେ ଦ୍ୱିତୀୟ ମାତୃଭାଷା ଭାବରେ ମୁଁ ତାକୁ ଭାବେ।
କବିତା ଲେଖାରୁ ଲେଖିକା ଜୀବନ ଆରମ୍ଭ କରିଥିଲେ ମଧ୍ୟ ସେ ସାହିତ୍ୟର ସମସ୍ତ ବିଭାଗ ଯଥା ଗଳ୍ପ, ଅନୁବାଦ, ଶିଶୁ ସାହିତ୍ୟ, ବ୍ୟଙ୍ଗ ସାହିତ୍ୟରେ ତାଙ୍କର ପାରଦର୍ଶିତା ଦେଖାଇ ପାରିଥିଲେ। ସବୁ ପରେ ମଧ୍ୟ ସେ କହୁଥିଲେ, ଯାହା ବି ଲେଖ, ପରିଶେଷରେ ଆଧ୍ୟାତ୍ମିକ ଦିଗ ହିଁ ଶ୍ରେଷ୍ଠ ଦିଗ, ଆଧ୍ୟାତ୍ମିକ ଚିନ୍ତାଧାରା ହିଁ ଶ୍ରେଷ୍ଠ ଚିନ୍ତାଧାରା, ଆଧ୍ୟାତ୍ମିକ ଚେତନା ହିଁ ଶ୍ରେଷ୍ଠ ଚେତନା।
ଯେତେବେଳେ ମୋତେ 17 ବର୍ଷ, ସେତେବେଳେ ମୁଁ ପ୍ରବଳ କବିତା ଲେଖୁଥିଲି। କାନ୍ଥ ବାଡ଼ ଯେଉଁଠି ଚଖଡ଼େ ଖଡ଼େ ଧରିଲେ ମୋର କବିତା ଲେଖା ହେଲା। କବାଟ, କାନ୍ଥ, ଯେଉଁ ଟେବୁଲ, ସବୁଠି କବିତା ମୁଁ ଲେଖେ। କିନ୍ତୁ ସେତେବେଳେ ସେ କବିତାର ସୋର୍ସଟା ଏ ସାଂସାରିକ ଜୀବନର ନାନା ଚାପ ଫଳରେ ମୋର କବିତାର ସୋର୍ସଟା ଆସ୍ତେ ଆସ୍ତେ କମିଗଲା। ମୁଁ ତାପରେ ଗଳ୍ପ ଫଳ୍ପ ଏସବୁ ଲେଖିଲି। ତେବେ ବି ମୁଁ କବିତା ଯେତେବେଳେ କେଉଁ ମୁହୂର୍ତ୍ତରେ ମୁଁ ଗୋଟେ ଭାବ ବିଭୋର ହେଇଯାଏ, ସେତେବେଳେ ମୁଁ ପ୍ରଥମେ କବିତା ହିଁ ମୋ କଲମରୁ ବାହାରେ। ମୋତେ ମୋର ସବୁ ଯେମିତି ଗୋଟେ ମା ପାଖରେ ତାର ପ୍ରତ୍ୟେକ ସନ୍ତାନ ଏକାପରି ଭଲ ଲାଗନ୍ତି ତାକୁ, ସେମିତି ମୋର ଗଳ୍ପ, କବିତା, ଅନୁବାଦ, ଶିଶୁ ସାହିତ୍ୟ ଏସବୁ ଆଉ ବ୍ୟଙ୍ଗ ସାହିତ୍ୟ ସବୁ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ନିଜେ ଯଦି ମୋତେ ଭଲ ନ ଲାଗେ, ମୁଁ ସେ ଲେଖାଟାକୁ ଲେଖା ବୋଲି ନ ଭାବିକି ଚିରିଦିଏ, ଆଉ ଥରେ ଲେଖେ। କବିତା ଗୋଟେ ହେଉଛି ନିଜ ମନ ଭିତର ଗୋଟେ ଭାବସ୍ଫୁରଣ। ସେଇଟା ଯେତେବେଳେ ସ୍ଫୁରିତ ହୁଏ, ସେତେବେଳେ ମୁଁ ଯାହାକୁ ବି ଲେଖେ, ସେ ଯାହା ବି ଲେଖେ, ସେଇଟା ମୋତେ ବହୁତ ମାନେ ମନ ଛୁଆଁ ହୁଏ, ପ୍ରାଣ ଛୁଆଁ ହୁଏ। ଆଉ ଗପରେ ମୁଁ ଲେଖେ କ'ଣ, ମୁଁ ଯଦି ଗପ ଲେଖେ, ପ୍ରାୟ ମୁଁ ବିଶେଷତଃ ବେଶୀ ଗପ ଲେଖିଛି, ବ୍ୟଙ୍ଗ ଟିକେ ନଦେଲେ ମୋତେ ଭଲ ଲାଗେନି ଗପ। ତେଣୁ ପ୍ରକୃତରେ ଏସବୁ ଜୀବନରେ ଏସବୁ ଜିନିଷ ଗୁଡ଼ିକ, କବିତାଟିଏ, ଗଳ୍ପଟିଏ, ଏସବୁ ପ୍ରେମ ପ୍ରଣୟ, ନିଜ କଥା ପର କଥା, ଏସବୁ କିଛି ନୁହଁ। ଜୀବନର ଯଦି ଶ୍ରେଷ୍ଠ କୌଣସି ଦିଗ ଥାଏ, ସେ ହେଉଛି ଆଧ୍ୟାତ୍ମିକ ଦିଗ। ଯଦି ଶ୍ରେଷ୍ଠ ସୁଖ କିଛି ଥାଏ, ସେ ହେଉଛି ଆଧ୍ୟାତ୍ମିକ ସୁଖ। ଯଦି ଶ୍ରେଷ୍ଠ ଚେତନା କିଛି ଥାଏ, ସେ ହେଉଛି ଆଧ୍ୟାତ୍ମିକ ଚେତନା। ତେଣୁ ଆମେ ନିଜେ ଭଗବାନଙ୍କର ହେଇକି ଭଗବାନ ଭଲ ପାଉଥିବା ଜିନିଷକୁ ଯଦି ଆମେ ଆମ ଆଚରଣରେ ପଢ଼ିବା ଅଲଗା କଥା, କିନ୍ତୁ ଆଚରଣରେ ନ ଲଗେଇଲେ ତାହେଲେ ଭଗବାନ ଆମକୁ ସନ୍ତୁଷ୍ଟ ହେବେନି।
ଏଭଳି ଭାବନାକୁ ନେଇ ସେ ଅନେକ ଗୁଡ଼ିଏ ପୁସ୍ତକ ସାରସ୍ୱତ ଜଗତକୁ ଭେଟି ଦେଇଛନ୍ତି, ଯଥା ପିଲାଙ୍କ ଛୋଟା ଗୀତ, ପୌରାଣିକ ରୂପକଥା, ପିଲାଙ୍କ ମଜା କାହାଣୀ, କଥାରେ ବିଜ୍ଞାନ, କୁନମୁନ କବିତା, ପୌରାଣିକ ରୂପକଥା, ପ୍ରଜାପତି ପାଇଁ ବୋହୂଟିଏ, ବୁଲବୁଲ ଓ ମୁନୁ, ଭୋଲୁ ଓ ଗୋଲୁ, ସୁନା ଫରୁଆ, ରାବଣ, ଜୀବଜନ୍ତୁଙ୍କ ନିଜ କଥା, ମଧୁମତୀ, ଅଜାବଣର ରଜା, ଶ୍ରୀମତୀ ରାଧାଙ୍କ ଶେଷ ସମ୍ବାଦ, ହଂସଧ୍ୱନି, ନୂଆ ବୋଉ, ଆବିଷ୍କାର କାହାଣୀ, ଶାଳିକାର ସ୍ୱେଟର, ଆକାଶ ପାତାଳ, ଶ୍ରୀକୃଷ୍ଣଙ୍କ ଶେଷ କେତୋଟି ଦିନ।
ନିଶ୍ଚିତ ଭାବରେ ଏହା ସତ୍ୟ ଯେ ଯାହା ବି ହେଉନା କାହିଁକି, ସର୍ବଶେଷରେ ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଚେତନା ଓ ଆଧ୍ୟାତ୍ମିକ ଦିଗ ଅପରିହାର୍ଯ୍ୟ। କାରଣ ଈଶ୍ୱର ସର୍ବଶ୍ରେଷ୍ଠ, ଈଶ୍ୱର ସର୍ବବିଦ୍ୟମାନ। ସମୟକ ବିରତି ପରେ କବି ଜୟଦ୍ରଥ ସୁନାଙ୍କ କବିତା ଶୋଷ।
ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ଜୟଦ୍ରଥ ସୁନାଙ୍କ କବିତା ଶୋଷ।
ଏହି କବିତାରେ ମୁଁ କଳାହାଣ୍ଡିରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରୁଛନ୍ତି, ଯେଉଁ ଆଦିବାସୀ ଜନଜାତି ଏବଂ ଦଳିତ ବର୍ଗ ଲୋକମାନେ ତାଙ୍କର ଖାଦ୍ୟ, ତାଙ୍କର ବସ୍ତ୍ର ମୁଁ ସହରର ସଭ୍ୟତ ଶିକ୍ଷିତ ସମାଜ ପାଇଁ ଦେଖାଇବାକୁ ଚାହିଁଛି ଯେ ଆଜି ବି ସେମାନେ ଏମିତି ପ୍ରକାର ବଞ୍ଚୁଛନ୍ତି। ତେଣୁ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଜୀବନଶୈଳୀକୁ ଏ କବିତାରେ ମୁଁ କେବଳ ଦେଖାଇବା ପାଇଁ ଚାହିଁଛି। କଳାହାଣ୍ଡିର ଯେଉଁ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଲୋକମାନେ ଆଜି ବି ଏଇ ପ୍ରକାର ଖାଦ୍ୟ ବସ୍ତ୍ର ପିନ୍ଧି ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କର ଜୀବନଶୈଳୀକୁ, ତାଙ୍କର ପରମ୍ପରାକୁ, ତାଙ୍କର ମାନେ ଯାବତୀୟ ଜୀବନକୁ ଏ କବିତାରେ ମୁଁ କେବଳ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁଛି। ଥରୁଟିଏ ଆସ, ତମକୁ ଦେଖାଇଦେବୁ ଆମ ଲାଜ ଢାଙ୍କୁଥିବା କପଟା, ଭୋକ ମାରୁଥିବା ଡଙ୍ଗର, ଶୋଷ ଗିଲୁଥିବା ଝରଣା, ମୁଣ୍ଡ ଗୁଞ୍ଜିଥିବା ଘର, ପୂଜା କରୁଥିବା ପିଦର, ଆମର ଦେବତା ଗୁଡ଼ି, ଆମର ସାଇ, ଆମର ବସ୍ତି, ଆମର ରନ୍ଧାଶାଳ। ଥରୁଟିଏ ଆସ, ତମକୁ ଦେଖାଇଦେବୁ ଆମ ଲାଜ ଢାଙ୍କୁଥିବା କପଟା, ଭୋକ ମାରୁଥିବା ଡଙ୍ଗର, ଶୋଷ ଗିଳୁଥିବା ଝରଣା, ମୁଣ୍ଡ ଗୁଞ୍ଜୁଥିବା ଘର, ପୂଜା କରୁଥିବା ପିଦର, ଦେବତା ଗୁଡ଼ି, ଆମର ସାଇ, ଆମର ବସ୍ତି, ଆମର ରନ୍ଧାଶାଳ। ମନା କରନା ନାକ ଟେକନା, ମନା କରନା ନାକ ଟେକନା, ଥରୁଟିଏ ଚାଖ ଆମର ବାପ ଅଜାଠୁ ଖାଇ ଆସୁଥିବା ଖାଦ୍ୟ, ଗୁର୍ଜି ଝିପା ଭାତ, ମାଣ୍ଡିଆ ପେଜ। ତାଳ ଦେଇ ନାଚ ଆମର ପାଦରେ ପାଦ ମିଶାଇ, ଆସ ଆମ ହାତରେ ହାତ ମିଶାଇ ମାଟି ଖୋଳିବା, ହଳ କରିବା, ଟାଙ୍ଗିଆ ଧରି ସଲପ ସଲପ ପତ୍ରା ମାରିବା। ଚାଲ ଚାଲ ଗୋଟିଏ ଓଲି, ଚାଲ ଗୋଟିଏ ଓଲି ଛେଟନା ଛେଟନା ଗୋବର ଫିଙ୍ଗିବା, ତାର ଗଇଁତି ଧରି ମାର ବାର ମାଟି ବୋହିବା ଚାଲ। ଏତିକି ହେଲେ ଚାଲ ଏଥର ଆମେ ବି ତମ ପାଇଁ ରାଜଧାନୀର ଦୁଆରେ ବସିବା ଚାଲ। ଏତିକି ହେଲେ ଚାଲ ଏଥର ତମ ପାଇଁ ଆମ ପାଇଁ ରାଜଧାନୀର ଦୁଆରେ ବସିବା ଚାଲ।
ଏହି କବିତାଟି ଜନଜାତି ଜୀବନୀ ଉପରେ ଆଧାରିତ ଏକ ସୁନ୍ଦର କବିତାଟିଏ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଉ ଏକ ବିରତିର। ବିରତି ପରେ ଗାଳ୍ପିକା ତନ୍ମୟୀ ପଣ୍ଡାଙ୍କ ଗପ ରିବନ ଫିତା। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଗାଳ୍ପିକା ତନ୍ମୟୀ ପଣ୍ଡାଙ୍କ ଗପ ରିବନ ଫିତା।
ସନିଆର ଇଚ୍ଛା ଝିଅ ହେବ, ଭାନୁର ପୁଅ। ଭାନୁ ସନିଆ ଛାତିରେ ମୁହଁ ମାଡ଼ିଦିଏ। ତାରି ଭିତରୁ ତା ଦେହ ଝାଳର ବାସ୍ନା ଶୋଷି ପକାଏ। ସନିଆ ଭାନୁର ମୁଣ୍ଡବାଳରେ ହାତ ପୁରାଏ। ଆଉରି ପାଖକୁ ଭାନୁ ଭିଡ଼ି ଆସେ, ପୁଣି ଆଉରି ପାଖକୁ। କେତେବେଳେ ସେମାନେ ଗୋଟିଏ ହୋଇପଡ଼ନ୍ତି ଜଣା ନାହିଁ। ଭାନୁ ଓଠରୁ ସନିଆ ଚୁମା ଖାଏ। ତାକୁ ସାରା ପୃଥିବୀ, ସାରା ଆକାଶ ମିଠା ମିଠା ଲାଗେ। ପୁଣି ସନିଆ ଉଦାସ ହୁଏ। ଛାତିରେ ନଖ ବିଦାରି ଭାନୁ କହେ, ହେଲା ବାବା, ଆମର ଯୋଡ଼ାଏ ପିଲା ହେବ, ତୋର ଝିଅ ମୋର ପୁଅ, ଖୁସି ହ ଏଥର। ସନିଆ ଭାନୁକୁ ଏବେ ଶୂନ୍ୟ ଶୂନ୍ୟ ଉପରକୁ ଉଠାଇ ପକାଏ। ତା ବାହାରେ ଶତ ସିଂହର ବଳ। ଭାନୁ ଲାଜରେ କୁହେ, ଛାଡ଼େ ମୋତେ। ସନିଆର ଏଇ ବାହୁ ହଳକ ଉପରେ ଗାଁ ଝିଅ ମାଇପେଙ୍କ ଆଖି। ଗାଁ ଯାକର ଏକଲା ମରଦ ପୁଅ ସନିଆ। ସିଏ ଅତଳ ମାଟି ଖୋଳିପାରେ, ପାହାଡ଼ ତାଡ଼ି ଦେଇପାରେ। ସେ କଥା କି ତା ବା ବୁଝେ? ତା ବା ତାକୁ ବୁଝୁ କି ନ ବୁଝୁ, ଭାନୁ ବେଶ ବୁଝେ ସନିଆକୁ। ଭାନୁକୁ ପାଇବା ପାଇଁ ସନିଆ ସବୁ କିଛି କରିପାରେ। ସବୁକିଛି ମାନେ ସବୁ କିଛି। ହଳେ ଛୁଆ ହେଲେ ପୋଷିବ କେମିତି ଲୋ ଭାନୁ? ଯିଏ ଦବ ସେ ଦେବତା ବୁଝିବ। ତୋର ଏତେ ଚିନ୍ତା ଦକ କିଆଁରେ ମରଦ? ନା ଲୋ ଭାନୁ, ମୁଁ ସହର ଯିବି, ସେଠି ପୁଳା ପୁଳା ରୋଜଗାର। ସପନ ଦେଖି ଶୋଇ ରହିବା ଲୋକର ଭାଗ୍ୟ ବାମ। ତୋତେ ପାଇବାକୁ ହେଲେ ଏ ଧରାକୁ ଏକାକାର କରିଦେବି ମୁଁ। ଆଉ ତୁ ସହର ଗଲେ ମୁଁ ଏକୁଟିଆ ଏଠି ବଞ୍ଚିବି ତ ଭେଣ୍ଡିଆ? ତୋ ବିନା ମୋ ଦିନ କାଇଁ ନା ରାତି କାଇଁ? ଯାହା କରୁଛୁ କରେ, ମୋ ଆଖପାଖରେ ରହିଥା ତୁ। ଯିବୁ ଯଦି ଫେରି ଦେଖିବୁ ମୋ ହାଡ଼ କଙ୍କାଳ ମଶାଣି ତୋଟାରେ ଯାଇ। ସତକୁ ସତ ଦିନେ ସନିଆ ଗାଁ ଛାଡ଼େ। ହରିଆଇ ସହ କାମ କରି ଯାଇ ଦୂର ସହରରେ କେଉଁ ଗୋଟେ ଫ୍ୟାକ୍ଟ୍ରିରେ ଦିନ ରାତି ଖଟେ। ଭାନୁକୁ ପାଇବା ପାଇଁ ପଇସା ରଖେ। କଥା ଦେଇଛି ଭାନୁକୁ ସେ, ରୋଜଗାର ବଢ଼ିଲେ ବାହାଘର, ତାପରେ ପିଲାଝିଲା। ତା ବାହୁରେ ସତ ସିଂହର ବଳ।
ସବୁକିଛି ସମ୍ଭବ କରାଇ ଦେଖାଇବ ସିଏ ଦିନେ। ଭଲ ପାଇବାରେ ଜୋରଟେ ଥାଏ, ସେଇ ଜୋର ମଣିଷକୁ ପାରିଲା କରାଏ। ପଣ କରି ଆଇଛି ସନିଆ ଭାନୁଠି, ଦିନେ ସବୁ ସପନକୁ ହାତ ଆଞ୍ଜୁଳାରେ ଆଣି ଥୋଇଦେବ ସେ। ସେଇ ଏକ ସିଂଘିଆ ପଣ ତାକୁ ଗାଁକୁ ଫେରିବାକୁ ଦିଏନା। ଫ୍ୟାକ୍ଟ୍ରିରେ କଳା କଳା ନିଆଁ ଧୂଆଁ, ଲୁହା ତରଳେ ସେଠି। ସନିଆ ସେଇ ତରଳା ଲୁହାକୁ ଏପାଖ ସେପାଖ କରାଏ। ଗରମ ବାଧେନି, ଧୂଆଁ ସବୁକୁ ଛାତି ଭିତରକୁ ଶୋଷି ପକାଏ। କଷ୍ଟ ବେଳେ ଭାନୁର ମୁହଁ ଆଗକୁ ଆସି ଶୀତଳାଇ ଦିଏ। ଖରା କାକର ସହି ସହି କାମ କରେ ସେ, ପଇସା ସଞ୍ଚେ। ଫି ରାତି ହେଲେ ମନେ ପଡ଼େ ଭାନୁ। ତାକୁ କୋଳେଇ କୁଣ୍ଢେଇ କଳା ମଚମଚ ବାହୁରେ ଶୁଆଏ, ତା ମୁଣ୍ଡ ବାଳରେ ହାତ ଘୁରାଏ। ଆହୁରି ଭିଡ଼ି ଆସି ସନିଆ ଛାତିରେ ମୁହଁ ଗୁଞ୍ଜେ ଭାନୁ। ସପନ ଦେଖେ ସନିଆ। ଭାନୁ କହେ, ଆମର ପୁଅଟେ ହେବ ଠିକ୍ ତୋ ଭଳି। ସନିଆ ଚିଡ଼େ ନାହିଁ ଏଥର। ଭାନୁକୁ ବୁଝାଏ, ଝିଅଟେ ହୁଅନ୍ତା ଠିକ୍ ତୋ ଭଳି, ତୋ ଭଳି ଆଖି, ନାକ, ଓଠ। ତୋ ନାଲି ଓଠ ଭଳି ତା ନାଲି ଓଠରେ ମୁଁ ମୋ ଦୁନିଆକୁ ପାଇଯାଆନ୍ତି ଲୋ ଭାନୁ। ଭାନୁ ହସେ, ହସି ହସି ପୁଣି କାନ୍ଦେ। କହେ, ବା କି ମୋର ଏକଥା ବୁଝେ? ଚଟ୍ କରି ସପନ ଭାଙ୍ଗେ ସନିଆର। ଭାନୁକୁ ପାଖରେ ଅଣ୍ଡାଳେ। ତା ପାଇଁ ସାଇତି ଥିବା ରିବନ ଫିତାକୁ ଢେର ବେଳ ଯାଏ ଦେଖେ। ଲୁହ ଗଡ଼ିଯାଏ ଆଖି ତଳକୁ। ମଣିପ ପିଲା ମାଇପି ବିରହରେ କାନ୍ଦନ୍ତିନି। ଲୁହ ପୋଛେ ସନିଆ। ଫ୍ୟାକ୍ଟ୍ରି ଯିବାକୁ ସଜ ହୁଏ। ହରିଆଇ ଗାଁରୁ ଫେରିଲା। ଭାନୁ ପରା କୁଆଡ଼େ ତା ବିଦାଣୀ ବେଳରେ ମୂର୍ଚ୍ଛା ଯାଇଥିଲା। ସାହି ପଡ଼ିଶେ ବହୁ କଷ୍ଟରେ ତା ମୁହଁରେ ପାଣି ଛାଟି ଜୀବନ ଫେରାଇଲେ। ତା ବର ନେଇ ଆସିଥିଲା ମଟର ଗାଡ଼ି, ବାଜା ରୋଷଣୀ। ସେଇ ମଟରରେ ବିଦା ହେଲା ଭାନୁ ପଡ଼ିଶା ଗାଁର ମାର୍କୁଣ୍ଡ ସାହୁ ଘରକୁ। ମୂର୍ଚ୍ଛାଗଲା ସନିଆ। ହରିଆଇ ଏତେ ବଡ଼ କଥାକୁ କେଡ଼େ ସହଜରେ କହି ପକାଇଲା ତା ଆଗରେ। ମୂର୍ଚ୍ଛା ଯିବନି ସେ ତ ଆଉ କ'ଣ? କହିଲା, ହରିଆଇ ସାକ୍ଷୀ ରହିଥା, ଗାଁ ଲୋକଙ୍କୁ, ଭାଇ ଭାଉଜଙ୍କୁ ଆଉ ଭାନୁକୁ ଯାଇ କହିଦେବୁ ମୋ ମରଣ କଥା। ହରିଆ ବୋଧ ଦେଲା, ଖୁବ୍ ବୁଝାସୁଝା କଲା। ଜହର ଖାଇବ, ରେଳ ଆଗକୁ ଡେଇଁ ପଡ଼ିବ କହି କହି ସନିଆ ବାୟାମିତି ହେଲା। ଜ୍ୱରରେ କମ୍ପିଲା। ସହର ଔଷଧ କାମ କଲାନି ତାକୁ। ଭାନୁ ଭାନୁ ଜପି ଜପି ପାଣି ମଧ୍ୟ ଛାଡ଼ିଲା। ହରିଆଇ ବହୁ କଷ୍ଟରେ ତାକୁ ନେଇ ଗାଁରେ ଛାଡ଼ି ଦେଇ ଆଇଲା। ଆଜିକାଲି ଭାନୁ ବାପ ଘରକୁ ଆସେ ତା ବରର ମଟର ସାଇକେଲରେ ବସି ଗାଁ ଦାଣ୍ଡ ଧୂଳି ଉଡ଼େଇ। ସାଇଯାକ ନଙ୍ଗଳା ପିଲାଏ ଧାଆନ୍ତି ମଟର ପଛେ ପଛେ। ସେମାନଙ୍କ ଆଖି, ନାକ, କାନରେ ଧୂଳି ବାଲୁ ବାଲୁ ହୁଏ। ଭାନୁକୁ ଏସବୁ ଭାରି ମଜା ଲାଗେ। ବାସନା ତେଲ ବୋତଲଟା ସରିଗଲା ପରଠୁ ଭାଉଜର ସବୁ ସରାଗ ଆଦର ସରିଯାଇଥାଏ ସନିଆ ଉପରୁ। ମରଦ ପୁଅ ବେରୋଜଗାରିଆ ହେଲେ କେଉଁ ମା ମାଇପନା ଭାଉଜ ଆଦର କରନ୍ତା? ଭାଉଜ ଝିଙ୍କାସି ହୁଏ। ଭାଇ ଅକର୍ମା କହି ମାରି ଗୋଡ଼ାଏ। ବକତେ ଖାଇବାରୁ ସନିଆର ଦେହ ଝଡ଼େ। କଳା ମଚମଚ ବାହୁ, ଚଉଡ଼ା ଚଟାଣ ଛାତି ଶୁଖି ଶୁଖି କଣ୍ଟା ଦିଶେ। କଙ୍କାଳ ପଞ୍ଜରାକୁ କେଉଁ ଗାଁ ମାଇପ ଲୋଭାନ୍ତା ଆଉ? ଆହା ପଦେ କହିବାକୁ ଭାନୁମତି ବି ନାହିଁ। ସେ ଯାଇ ପରହାଣ୍ଡିରେ ପେଜ ଗାଳିଲାଣି କେଉଁ କେତେ ଦିନରୁ। ପଣା ସଂକ୍ରାନ୍ତିରେ ଗାଁ ଠାକୁରାଣୀ ପାଖେ ପଣା ଲାଗି ହୁଏ। ଗାଁ ଲୋକେ ଘୋଡ଼ା ଯାଚନ୍ତି, ପାଟୁଆ ହୁଅନ୍ତି। ପାଟୁଆ ହେଇ ଏ ଗାଁରୁ ସେ ଗାଁକୁ ଯାଆନ୍ତି। ପଛରେ ଯାଏ ସନିଆ ନାଚି ନାଚି ଗାଇ ଗାଇ। ଭାନୁ ତା ଶାଶୁଘର ପିଣ୍ଡାରେ ଲୁଚି ଦେଖେ। ସନିଆର ନାଚ ଦେଖି ମୁହଁ ଫେରାଏ। ହରିଆଇ ଆସି ଫ୍ୟାକ୍ଟ୍ରି ଯିବାକୁ ପୁଣି ଯାଚି ହୁଏ। ଲୋଭ ଦେଖାଏ। ଫ୍ୟାକ୍ଟ୍ରି ସହରକୁ ଅନେକ ଘୃଣା ସନିଆର। ସେଇ ଲାଗି ଭାନୁ ତାକୁ ଛାଡ଼ି ଚାଲିଗଲା। ପୁଣି କାହିଁ ଯାଆନ୍ତା ସେଠାକୁ ସେ? ଏଇ ଗାଁ ମାଟି ତା ପାଇଁ ସରଗ। ଏଇଠି ମାଟି କାଦୁଅ ହେଇ ମରିସରି ଯିବ ସେ। ଗାଁ ଲୋକେ ଏବେ ଧୀରେ ଧୀରେ ସନିଆକୁ ଭୁଲନ୍ତି। ତା ପୁରିଲା ବାହୁକୁ ଆଉ କେହି ଲୋଡ଼ନ୍ତିନି। ତା ଚଉଡ଼ା ଛାତିକୁ ନେଇ କେହି ସପନ ଦେଖନ୍ତିନି। ସନିଆ ନାଚେ ବୁଲେ, ଭୋକ ଉପାସରେ ବୁଲୁ ବୁଲୁ କୁଆଡ଼େ ହଜିଯାଏ। କେହି ତାକୁ ଖୋଜନ୍ତିନି। ପୁଣି ଦିନା କେତେ ପରେ ଗାଁକୁ ଫେରେ। ସନିଆ ନିଜକୁ ହଜଉ ହଜଉ ସେଦିନ ଆସି ପହଞ୍ଚିଗଲା ଆମ୍ବ ତୋଟାରେ। ଖୋଜିଲା ତା ସପନକୁ। ଚିରା ଫଟା ଜାମାରେ ତାଳି ପକେଇଥିବା ପାକିଟିରେ ପୂରେଇ ଚାଲିଲା ଆମ୍ବ ପତର। ଏ ଗାଁ ଲୋକେ ଧାଡ଼ି ବାନ୍ଧିଥିଲେ ସେ ପାଖ ଗାଁକୁ। ମାର୍କୁଣ୍ଡ ସାହୁର ଘରେ ଭୋଜି। ପାଞ୍ଚ ଖଣ୍ଡ ଗାଁକୁ ପୁରୀ କ୍ଷୀରିରେ ଭସଉଛି ମାର୍କୁଣ୍ଡ ସାହୁ। ସିଏ ବାପ ହେବ। ପୋଖତି ହେଇଛି ଭାନୁମତି। ସଦଖିଆ ବ୍ୟବହାର ନେଇ ଆସିଛନ୍ତି ବାନ୍ଧବେ। ଧାଡ଼ିରେ ପଶିଲା ସନିଆ। ଭୋଜି ମହୋତ୍ସବରେ କମ୍ପୁଥିଲା ଗାଁ ଦାଣ୍ଡ।
ସନିଆ ଖାଇଲା ପଙ୍ଗତ ପକେଇ ପୁରୀ, କ୍ଷୀରି, ଛେନା ତରକାରୀ। ଭାନୁବରର ଧାନ କଣ୍ଟା, ମଟର ଗାଡ଼ି, ଢେର ପଇସା। ଭିଡ଼ ଭିତରୁ ଥାଇ ଭାନୁକୁ ଦେଖୁଥାଏ ସନିଆ ଲୁଚି ଲୁଚି। ସିଏ ରାଜରାଣୀକୁ ହିଏ ଦାଣ୍ଡ ଫକୀର। ଆଖିରେ ଆଖି ବାଜିଲା, ଆଖି ତଳକୁ କଲା ଭାନୁ ଅଦେଖା କରି। ସନିଆ ଫେରିଲା ପଛୁଆ ପାଦରେ ଏଥର। ସେଇଦିନ ପରଠୁ ସନିଆ ପଧାନ ପୁରାପୁରି ହଜିଗଲା। ଏ ଆଖପାଖ ଖଣ୍ଡମଣ୍ଡଳରେ ତାକୁ କେହି ଦେଖିବାକୁ ପାଇଲେନି। କିଏ ମନ ଦେଇ ପୁଣି ସେ ଅକର୍ମା କୋଡ଼ିଆଟାକୁ ଖୋଜିବ? ଭାଇ ଭାଉଜ ସୁଖ ପାଇଲେ ଯେ ଭଲ ହେଲା, ଡିହ ଘର ବଣ୍ଟା ଭାଗ ନ ହୋଇପାରେ। କିଏ କହିଲା ଭୋକ ଉପାସରେ ମରିଯିବଣି ତ ଆଉ କିଏ କହିଲା ସହରକୁ ଚାଲିଯାଇଛି ସନିଆ। ହରିଆଇ ସବୁ ବରଷ ପଣା ସଂକ୍ରାନ୍ତିରେ ଗାଁକୁ ଆସିଲେ କେହି କେବେ ସନିଆ ଖବର ପଚାରନ୍ତି। ମୁଣ୍ଡ ହଲାଏ, ଦେଖିନି ସେ। ଭାନୁର ଝିଅଟେ ହେଇଥିଲା। ଟିକେ ଗୁରୁଣ୍ଡି ଗାରେଣ୍ଡି ଦେହ ଫିଟିବାରୁ ଏକଦମ ଭାନୁମିତି। ସେଇ ଧୋବ ଫରଫର ପୁଚୁକା ପୁଚୁକା ଗାଲ, ଗୁଲୁ ଗାଲୁ ଡଉଲୁ ଡାଉଲୁ, ମୁଣ୍ଡ ଯାକ ମେଞ୍ଚାଏ ମେଞ୍ଚାଏ ବାଳ, ଛୋଟ ଛୋଟ ନାଲି ଓଠ, ନାଚି ଉଠୁଥିବା ହଳେ ଆଖି, କେଡ଼େ କଅଁଳ କେଡ଼େ ସରଳ। ସେଦିନ ସକାଳଟାରୁ ଦେଖିଲା ବେଳକୁ ଝିଅ ନାହିଁ। ଏଇଠି ଅଗଣାରେ ଚକଲଗା ଗାଡ଼ି ଧରି ଗଡ଼ଉଥିଲା ଏକା ଏକା। ମାର୍କୁଣ୍ଡ ସାହୁ 2 ଦିନ ହେଲାଣି ଯାଇଛି ବେପାର କାମରେ ସହର। ଘରେ ଶାଶୁ ବୋହୂ, କୁଆଡ଼େ ଗଲା ଜୀବନଦାନ? ହୁଲୁସ୍ତୁଲୁ ପଡ଼ିଗଲା ଛାଏଁ ଛାଏଁ ଗାଁ ଯାକ। ମୂର୍ଚ୍ଛା ଗଲାଣି ଭାନୁମତୀ। ବୁଢ଼ୀ ଶାଶୁ ରାହା ଧରି ଛାତି ଫଟାଇ କାନ୍ଦି ବାହୁନୁଛି। କିଏ ଅଛରେ ଖୋଜି ଆଣ, କିଏ ଫେରେଇ ଦିଅ ନାତୁଣୀକୁ ମୋର। କ୍ଷେତି ଯାଇଛନ୍ତି ଗାଁ ଲୋକ, ଖଣ୍ଡମଣ୍ଡଳ। ଖବର ପହଞ୍ଚିଗଲାଣି ମାର୍କୁଣ୍ଡ ସାହୁ ପାଖେ। ପୁଲିସ ଧରି ଫେରିବ ସିଏ। ଏମିତି କେମିତି ହୋଇପାରେ? ବଡ଼ି ସକାଳୁ ଅପନ୍ତରା ଭିତିରି ଗାଁଟାରେ ଛୁଆଟେ ହଜିଯାଆନ୍ତା କେମିତି ଆଉ? ତଲାସି ପକାଇଲେଣି କୂଅ ପୋଖରୀ ଚୁଆ ଗଣ୍ଡ ସବୁ, ଘର ଘର ଭାଡ଼ି ହୁଡ଼ି ସବୁଆଡ଼େ, ଦରାଣ୍ଡି ଦରାଣ୍ଡି ସବୁ ହାଲିଆ। ଛୁଆର ପାଟି ଶୁଭୁଛି ଆମ୍ବ ତୋଟାରୁ। ଏଇ ତ କଣ୍ଢେଇ, କିଏ ସଜେଇଛି ତାକୁ ଏମିତି? ଆଖିରେ କଜଳ, କାନରେ ଝୁମୁକା, ଗାଲରେ ପାଉଡର, ଆଉ ମୁଣ୍ଡ ବାଳକୁ ଦୁଇ କେରା କରି ବାନ୍ଧି ପକାଇଛି ନାଲି ରିବନ ଫିତା। ହାତରେ ଚକୋଲେଟ୍ ମୁଠେ ଧରି ଖିଲି ଖିଲି ହେଉଛି ପାଟରାଣୀ। କେତେ ଢେଲା, କେତେ ପଥର, କେତେ ଫାବଡ଼। କିଏ କହିଲା ସେଇ ଆମ୍ବ ମୂଳେ ବାନ୍ଧି ପକାଅ ତାକୁ। କିଏ କହିଲା ଅଖା ମାଡ଼ି ଦିଅ ଆଗ ମୁହଁରେ ତାର, ହାବୁଡ଼ରେ ପଡ଼ିଛି ପିଲା ଚୋର। ସମୁଦ୍ର ସମାନ ଭିଡ଼ରୁ ମୁକୁଳିବ କେମିତି ଗୋଟେ ନିରସ୍ତ୍ର ନିରୀହ ଜୀବ? ପାରିଛି କି କିଏ? ଅଚିହ୍ନା ଅଜଣା ପିଲା ଚୋର। ଯିଏ କେବଳ ଚିହ୍ନି ପାରିଛି ସିଏ ହେଲା ଭାନୁମତୀ। ସିଏ କେମିତି ବା ମୁକୁଳେଇବାକୁ ଯାଆନ୍ତା? କେମିତି ବା କୁହନ୍ତା ଇଏ ମୁଣ୍ଡ ପାଗଳ ନୁହେଁ କି ପିଲା ଚୋର ବି ନୁହେଁ, ଇଏ ତ ସ୍ନେହ କାଙ୍ଗାଳ ମଣିଷ। ବାପଟେ ଝିଅକୁ ପାଇବାକୁ ଯାହା କରିଛି ଏ ଅପରାଧ। କେମିତି କୁହନ୍ତା ଭାନୁ ଏସବୁ? ନାରୀଟିଏ କ'ଣ ସବୁ ସତ କହିପାରେ? ମାର୍କୁଣ୍ଡ ସାହୁ ଗାଁରେ ପହଞ୍ଚିଲା ବେଳକୁ ଅଚିହ୍ନା ପାଗଳଟିକୁ ପାଖ ଜଙ୍ଗଲରୁ ପଶି ଆସିଥିବା ବୁଢ଼ା ଭାଲୁ ପରି ଗାଁ ବାଲାଏ ମାରି ସାରିବେଣି।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗପଟି ପରେ ଆଜି ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।